ପ୍ରହସନ ପାଲଟିଛି କି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା? 5 ମାସ ହେଲା ଆସିନି ଅନୁଦାନ, ଚିନ୍ତାରେ ଶିକ୍ଷକ। କେମିତି ପିଲା ଖାଇବେ ମଧ୍ୟାହ୍ନ ଭୋଜନ? ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି ସରକାର। ଏପ୍ରିଲ 1ରୁ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାଣି, ହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବାବଦକୁ ଟଙ୍କାଟିଏ ମିଳିନି। ଧାର କରଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ, ହେଲେ ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ।
ସାର୍ ଦେଖନ୍ତୁ, ଆମେ ସେଇ ରେସନ ସାମଗ୍ରୀ ଦୋକାନ ଉପରେ ନିର୍ଭର କରୁଛୁ। ବାକି ରହିଲା ଭେଜିଟେବୁଲ୍ସ ହେଲା ନିଜ ଇଏରୁ ଆଣିକିନା ବଜାରରୁ ଆମେ ତାଙ୍କୁ ଦେଉଛୁ। ତ ଏଇଟା ଟିକେ ସାର୍ କଷ୍ଟ, ଆମ ପାଇଁ କଷ୍ଟ ସାର୍।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆଶା ରଖିବୁ ଯେ ବନ୍ଦ ରହିଥିବା ବକେୟା ପ୍ରାପ୍ୟ ସହିତ ପୁନର୍ବାର ଏହାକୁ ଚାଲୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଶାବାଦୀ। ସରକାର ନିଶ୍ଚିତ ଏହା ଉପରେ ବିଚାର କରିବେ।
ଅନୁଦାନ ନ ମିଳିବାରୁ 8 ମାସ ତଳେ ଆରମ୍ଭ ହୋଇଥିବା ଯୋଜନାର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଅନୁଦାନ ନିୟମିତ ନ ମିଳିଲେ ସୁନ୍ଦରଗଡ଼ର 388 ଉଚ୍ଚ ବିଦ୍ୟାଳୟର 47,985 ପିଲା ସିଧାସଳଖ ପ୍ରଭାବିତ ହେବେ। ସେହିଭଳି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରାୟ 10,81,381 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ଏସବୁ ଭିତରେ ଅନୁଦାନ ମିଳିବା ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏବେ ପ୍ରହସନ ପାଲଟିଛି।
ପୋଷଣଟା ବର୍ତ୍ତମାନ ପ୍ରହସନ ପାଲଟି ଯାଇଛି। ମାନେ ଆପଣ ଦେଖନ୍ତୁ, ପ୍ରଥମ ଥର ଜୁନ୍ ମାସରେ ଯେଉଁ ଅନୁଦାନ ଦେଲେ, ତା ପରଠାରୁ ଆଉ ଅନୁଦାନ ଆସିନାହିଁ, ଯାହାଫଳରେ ସ୍କୁଲରେ ଗୋଟେ ବନ୍ଦ ତ ହେଇନି, କିନ୍ତୁ ଗୋଟେ ବାଧ୍ୟବାଧକତାରେ ଲୋକ ମାନେ ଶିକ୍ଷକମାନେ ଚଲାଉଛନ୍ତି।
ଆମକୁ ମାନେ ଏଇ ମାସରେ ଆମେ ଯାହା କଣ୍ଟାକ୍ଟ କରିଥିଲୁ ଷ୍ଟେଟ୍କୁ ଯେ ଏଇ ମାସରେ ହିଁ ଆମର ମୁଖ୍ୟମନ୍ତ୍ରୀ ପୋଷଣର ପଇସାଟା ବି ଆସିଯିବ। ଆଉ ସବୁ ସ୍କୁଲକୁ ଆମେ ଯାହା ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଆମେ ସବୁ ସ୍କୁଲମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଡିସ୍ପୋଜ୍ କରିଦେଉଛୁ।
ଦେଖିବାକୁ ବାକି ରହିଲା ପୁଣି କେବେ ଅନୁଦାନ ଦେଉଛନ୍ତି ସରକାର ଆଉ ପୁଣି ନବମ ଦଶମ ପିଲା କେବେ ମଧ୍ୟାହ୍ନ ଭୋଜନ ପାଇପାରିବେ, ତାହାକୁ ଦେଖିବା ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।